30ତମ ଜାତୀୟ ଚାମ୍ପିଅନସିପ୍ରେ ଆମର ଓଡ଼ିଶାର ପିଲାମାନେ ଅତ୍ୟନ୍ତ ଉନ୍ନତ ପ୍ରଦର୍ଶନ କରିଛନ୍ତି, ଯେଉଁଥିପାଇଁ ଆଜି ସେମାନଙ୍କୁ ସମ୍ବର୍ଦ୍ଧନାର ଉତ୍ସବ କରାଯାଇଥିଲା। ସେମାନେ ଏକ ଓଡ଼ିଶା ସର୍ବକାଳୀନ ଭାବରେ ରେକର୍ଡ଼ କରିକି 12ତମ ସ୍ଥାନରେ ପହଞ୍ଚିଛି ଏବଂ ସେମାନଙ୍କୁ ଆଉ ଟିକେ ପ୍ରୋତ୍ସାହିତ ଉତ୍ସାହିତ କରିବା ପାଇଁ ଗତ ଥର କ୍ୟାସ୍ ଆୱାର୍ଡ଼ ଯେତିକି ଯେତିକି ରହିଥିଲା, ଆମେ 1 ଲକ୍ଷ ଟଙ୍କା ଲେଖାଏଁ ବୃଦ୍ଧି କରିଛୁ। ଯେଉଁମାନେ ଗୋଲ୍ଡ ପାଇଛନ୍ତି ତାଙ୍କୁ 6 ଲକ୍ଷ ଟଙ୍କା, ଯେଉଁମାନେ ସିଲଭର ପାଇଛନ୍ତି 4 ଲକ୍ଷ ଟଙ୍କା ଏବଂ ଯେଉଁମାନେ ବ୍ରୋଞ୍ଜ ପାଇଛନ୍ତି 3 ଲକ୍ଷ ଟଙ୍କା ପ୍ରଦାନ କରାଯାଉଛି। ଆସନ୍ତା ବର୍ଷ 39ତମ ନ୍ୟାସନାଲ୍ ଗେମ୍ ମେଘାଳୟରେ ହେବାକୁ ଯାଉଅଛି। ସେ 39ତମ ନ୍ୟାସନାଲ୍ ଗେମ୍ରେ ଆମେ ଆଶା କରିବା ଆମ ଓଡ଼ିଶା ରାଜ୍ୟ ଟପ୍ 5ରେ ପହଞ୍ଚି ପାରିବ। ସେଥିପାଇଁ ମଧ୍ୟ ସଂକଳ୍ପ ନେବାର ସମୟ ଅଛି।